ଖୋଲୁଛି ରମାଦେବୀ ଛାତ୍ରୀ ଝରାଫୁଲ ନାୟକଙ୍କ ମୃତ୍ୟୁ ରହସ୍ୟ। ବୟଫ୍ରେଣ୍ଡ ରାକେଶର ମୋବାଇଲରୁ ମିଳିପାରେ ବଡ଼ ସୁରାକ। ଗତକାଲି ରାତିରେ ଅଭିଯୁକ୍ତ ରାକେଶର ମୋବାଇଲ ଜବତ କରିଛି କୁଆଖିଆ ପୋଲିସ। ଏଥିରୁ ପୋଲିସକୁ ମୃତ୍ୟୁ ଘଟଣା ନେଇ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିପାରେ। କାଲି ଅଭିଯୁକ୍ତ ରାକେଶ ସ୍ୱାଇଁର 3 ଦିନିଆ ରିମାଣ୍ଡ ଅବଧି ସରିବା ପରେ ଆଜି ପୁଣି ଜେଲ୍ ଯିବ ରାକେଶ। ଅନ୍ୟପଟେ ଗତକାଲି ସ୍କୁଟି ଜବତ ହୋଇଥିବା ବେଳେ ଏପର୍ଯ୍ୟନ୍ତ ରାକେଶର ସହଯୋଗୀ ଶେଖରକୁ ଧରିପାରିନି ପୋଲିସ। ଶେଖରକୁ ଧରିବାକୁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି ପୋଲିସ। ତେବେ କିଛି ସମୟ ପୂର୍ବରୁ ଅଭିଯୁକ୍ତ ରାକେଶକୁ କୁଆଖିଆ ଥାନାରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଛି। ସେଠାରେ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବା ପରେ ତାକୁ କୋର୍ଟରେ ହାଜର କରାଯିବ। ପରେ ତାକୁ ଯାଜପୁର ସବ୍ ଜେଲକୁ ପଠାଇ ଦିଆଯିବ ବୋଲି ସୂଚନା ରହିଛି। ହେଲେ ଏପର୍ଯ୍ୟନ୍ତ ଝରାଫୁଲ ମୃତ୍ୟୁ ଘଟଣାର ରହସ୍ୟ ଜଣାପଡ଼ିନଥିବାରୁ ପୁଣି ରାକେଶକୁ ରିମାଣ୍ଡରେ ନେବାକୁ ଆବେଦନ କରିପାରେ କୁଆଖିଆ ପୋଲିସ। ତେବେ ପୁଣି ଥରେ ରାକେଶକୁ ରିମାଣ୍ଡରେ ନିଆଯାଇପାରେ, କାରଣ ଏବେ ମଧ୍ୟ ଡେଥ୍ ମିଷ୍ଟ୍ରି ସଲ୍ଭ ହୋଇପାରିନି ବା ସମାଧାନ ହୋଇପାରିନି। ତେଣୁ ପୁଣି ଥରେ ନେଇ ପଚରାଉଚରା କରିପାରେ ପୋଲିସ। ତେବେ ଆଜି କୋର୍ଟରେ ମଧ୍ୟ ତାକୁ ହାଜର କରାଯିବ, କାରଣ ଯେଉଁ 3 ଦିନିଆ ରିମାଣ୍ଡ ଥିଲା ତାର ଅବଧି ଶେଷ ହୋଇଯାଇଛି। ଆଜି ତାକୁ କୋର୍ଟରେ ହାଜର କରାଯିବ। ଏବେ ମଧ୍ୟ ତାର ସାଙ୍ଗ ଶେଖର ଯିଏ ଥିଲେ, ଯିଏ ସହଯୋଗୀ ହିସାବରେ ଝରାଫୁଲକୁ ନେବାରେ ମଧ୍ୟ ସାହାଯ୍ୟ କରିଥିଲେ ରାକେଶକୁ, ତାଙ୍କର ପତ୍ତା କିନ୍ତୁ ଏପର୍ଯ୍ୟନ୍ତ ମିଳିପାରିନାହିଁ। ଯଦିଓ ସ୍କୁଟିର ପତ୍ତା ମିଳିଛି, କିନ୍ତୁ ଏପର୍ଯ୍ୟନ୍ତ ମଧ୍ୟ ଶେଖରଙ୍କ ପତ୍ତା ମିଳିପାରିନି। ତା ଛଡ଼ା ମୃତ୍ୟୁର ରହସ୍ୟ କ'ଣ ଏ ପର୍ଯ୍ୟନ୍ତ ମଧ୍ୟ ତାପରେ ପରଦା ପଡ଼ିଛି ବା ପରଦା ହଟି ପାରିନାହିଁ। ତେଣୁ ଆଉ କିଛି ତଥ୍ୟ ରହିଛି ଯାହାକୁ ଲୁଚେଇବାକୁ ଚେଷ୍ଟା କରୁଛି ରାକେଶ। ତେଣୁ ତାର ଲାଇ ଡିଟେକ୍ସନ ଟେଷ୍ଟ କରାଯିବାର ମଧ୍ୟ ସମ୍ଭାବନା ସୃଷ୍ଟି ହେଉଛି। ଆଉ ଗୋଟେ ପଟେ ପୁଣି ଥରେ ତାକୁ ଜେରା କରାଯାଇପାରିବ। ଫାଷ୍ଟ ଭିଜୁଆଲ ଆପଣ ଦେଖୁଛନ୍ତି କିଭଳି ଭାବେ ତାକୁ ନିଆଯାଉଛି। ବର୍ତ୍ତମାନ ସମୟରେ ଯେହେତୁ 3 ଦିନିଆ ରିମାଣ୍ଡ ସରିଛି, ତାକୁ ବର୍ତ୍ତମାନ ଜେଲକୁ ପଠାଯିବ, ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ। ସ୍ୱାସ୍ଥ୍ୟ ପରୀକ୍ଷା କରାଗଲା ପରେ ତାକୁ ଜେଲକୁ ପଠାଯିବ। ତେଣୁ ବର୍ତ୍ତମାନ କୁଆଖିଆ ଥାନାରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଛି। ଅଧିକ ଅପଡେଟ୍ ନେବା, ବିକ୍ରମ ସାହୁ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ବିକ୍ରମ, ପୁଣି ଥରେ ତାକୁ ରିମାଣ୍ଡରେ ନିଆଯାଇପାରେ, ଏବେ ମଧ୍ୟ ଡେଥ୍ ମିଷ୍ଟ୍ରି ସଲ୍ଭ ହେଇନି ବିକ୍ରମ। ତା ଛଡ଼ା ଦ୍ୱିତୀୟ କଥା, ସହଯୋଗୀ ଶେଖର ମଧ୍ୟ ତାର ପତ୍ତା ମିଳୁନି। ଆଉ କିଛି ଅପଡେଟ୍ ମିଳିପାରେ କି?
ଗାୟତ୍ରୀ, ଦେଖନ୍ତୁ, ଗତକାଲି ଯେତେବେଳେ ରିମାଣ୍ଡ ସରିଛି, 3 ଦିନିଆ ରିମାଣ୍ଡର ଗତକାଲି ଶେଷ ଦିନ ଥିଲା ଏବଂ ଗତକାଲି ଦିନ ତମାମ ରାକେଶକୁ ଜେରା କରାଯାଇଥିଲା ଏବଂ ଆଜି କିଛି ସମୟ ପୂର୍ବରୁ ରାକେଶକୁ କୁଆଖିଆ ଥାନାରୁ ଯୋଉ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ରହିଛି ସେଠାକୁ ନିଆଯାଇଛି, ଯାହା ଆମେ ଭିଜୁଆଲରେ ବି ଦେଖାଉଛନ୍ତି। ସେଠାରେ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବା ପରେ ତାଙ୍କୁ କୋର୍ଟରେ ହାଜର କରାଯିବ ଏବଂ ପୁଣି ଥରେ ତାଙ୍କୁ ଯାଜପୁର ସବ୍ ଜେଲକୁ ପଠାଇ ଦିଆଯିବ। ତେବେ ଯାହା ଖବର ରହିଛି, ଗତକାଲି ରାତିରେ ରାକେଶଙ୍କର ଯୋଉ ମୋବାଇଲଟି ମଧ୍ୟ ପୋଲିସ ଜବତ କରିଛି, ଯାହା ସେ ଲୁଚାଇ ରଖିଥିଲେ ତାଙ୍କ ଘରେ। ବହୁତ ଖୋଜାଖୋଜି ପରେ ଗତକାଲି ତାଙ୍କ ରାକେଶଙ୍କର ଭାଇ ଏବଂ ତାଙ୍କର ଜଣେ ସମ୍ପର୍କୀୟ ଭାଇଙ୍କୁ ମଧ୍ୟ ଦିନ ତମାମ କୁଆଖିଆ ଥାନାରେ ଜେରା କରାଯାଇଥିଲା ଏବଂ ଗତକାଲି ରାତିରେ ସେ ମୋବାଇଲଟି ମଧ୍ୟ ପୋଲିସ ଜବତ କରିଛି। ଏପଟେ ଝରାଫୁଲ ମୋବାଇଲଟି ଏ ପର୍ଯ୍ୟନ୍ତ ଜବତ ହୋଇପାରିନାହିଁ। ଅନ୍ୟପଟେ ଯଦି ଦେଖିବା, ଯୋଉ ରାକେଶଙ୍କର ସହଯୋଗୀ ରହିଛନ୍ତି ଶେଖର, ଶକ୍ତି ଶେଖର ସ୍ୱାଇଁ, ସେ ମଧ୍ୟ ଏପର୍ଯ୍ୟନ୍ତ ନିଖୋଜ ଅଛନ୍ତି। ପୋଲିସ ତାଙ୍କର ଏଯାଏଁ କୌଣସି ପତ୍ତା ପାଇନି। ସେ ମଧ୍ୟ ଏ ଘଟଣାର ଜଣେ ମୁଖ୍ୟ ବୋଲି ଯାହା କୁହାଯାଉଛି। ତେବେ ସେ ଧରା ପଡ଼ିଲେ ଆହୁରି ଅନେକ ତଥ୍ୟ ମଧ୍ୟ ସାମ୍ନାକୁ ଆସିପାରେ। ତେବେ ଯେହେତୁ ଏ ପର୍ଯ୍ୟନ୍ତ ଘଟଣାର ସମ୍ପୂର୍ଣ୍ଣ ପର୍ଦ୍ଦାଫାଶ କରିନି ପୋଲିସ ବା ପ୍ରକୃତ ରହସ୍ୟ ଜଣାପଡ଼ିନି ଝରାଫୁଲଙ୍କ ମୃତ୍ୟୁର ପଛରେ ଯୋଉ ରହସ୍ୟ, ସେ ନେଇ ଆଉ ଥରେ ପୁଣି ରିମାଣ୍ଡ ଆବେଦନ କରିପାରେ ପୋଲିସ। ଯୋଉ ଲାଇ ଡିଟେକ୍ସନ କଥା ଉଠୁଛି, ସେ ଲାଇ ଡିଟେକ୍ସନ ପାଇଁ ମଧ୍ୟ କୋର୍ଟରେ ଆବେଦନ କରିପାରେ ପୋଲିସ। କାରଣ ଯୋଉ ଜେରା ସମୟରେ ରାକେଶ ଅନେକ କିଛି ତଥ୍ୟ ପୋଲିସକୁ ଲୁଚାଇଥିବା ଯାହା ସୂଚନା ଆସୁଛି।
ବିକ୍ରମ, ଭିସେରା ରିପୋର୍ଟ ମଧ୍ୟ ଆସିନାହିଁ। ଆଉ ଗୋଟେ ପଟେ ଶେଖରର ପତ୍ତା ମିଳୁନି। ପୁରା ଯଦି ଆମେ ଦେଖିବା, ତଥ୍ୟ ଏବେ ମଧ୍ୟ ହାସଲ କରିପାରିନି ପୋଲିସ। ତେଣୁ ପୁଣି ଥରେ ପଚରା ଉଚରା କରାଗଲେ ସେ ସତ କହିବ କି? କାରଣ ଏ ପର୍ଯ୍ୟନ୍ତ ତ ଆଦୌ ସବୁ କିଛି ସଫା ସଫା ସେ କହୁନି ବା ସତ ମାନୁନି।
ହଁ ଗାୟତ୍ରୀ, ଦେଖନ୍ତୁ, ପୋଲିସ 5 ଦିନରେ ରିମାଣ୍ଡରେ ନେବା ପାଇଁ କୋର୍ଟରେ ଆବେଦନ କରିଥିଲେ, କିନ୍ତୁ କୋର୍ଟ 3 ଦିନ ରିମାଣ୍ଡ ପାଇଁ ଅନୁମତି ଦେଇଥିଲେ। ତେବେ 3 ଦିନ ଭିତରେ ପୋଲିସ ହାତରେ କଣ କଣ ଲାଗିଥିଲା ସେ ନେଇ ପୋଲିସ ସ୍ପଷ୍ଟ କରିନି। କିନ୍ତୁ ଗତକାଲି ଯେତେବେଳେ ତାର ସ୍କୁଟିଟି ସେ ଲୁଚେଇ ରଖିଥିଲା, ସୁନ୍ଦରପଦା ଅଞ୍ଚଳରେ ଏକ ବାଲିଗଦା ଭିତରେ ରାକେଶ ଲୁଚେଇକି ରଖିଥିଲା, ସେ ପ୍ରମାଣ ନଷ୍ଟ କରିବା ପାଇଁ ମଧ୍ୟ ଚେଷ୍ଟା କରିଛି। ଯେମିତିକି ସ୍କୁଟିଟାକୁ ଲୁଚେଇକି ରଖିଥିଲା ଏବଂ ମୋବାଇଲ ମଧ୍ୟ ଲୁଚେଇକି ରଖିଥିଲା।
ଯାହା ମୋବାଇଲରୁ କିଛି ଅଧିକ ଅପଡେଟ୍ ମିଳିପାରୁଛି କି?
ହଁ, ଯାହା ପୋଲିସ ଆମକୁ ସୂଚନା ଦେଇଛି କି ମୋବାଇଲରୁ ସେ ସମ୍ପୂର୍ଣ୍ଣ ତଥ୍ୟ ଡିଲିଟ କରିଦେଇଛି ଏବଂ ମୋବାଇଲଟିକୁ ସେ ଲୁଚେଇକି ରଖିଥିଲା। ତାଙ୍କ ଭାଇକୁ, ରାକେଶର ଅଭିଯୁକ୍ତ ଯୋଉ ରାକେଶ ରହିଛି, ତା ଭାଇକୁ ଜେରା କରିବା ପରେ ମୋବାଇଲଟି କାଲି ଜବତ କରାଯାଇଛି। ତେବେ ତା ଭାଇ, ତାର ଯୋଉ ଭାଇ, ସାନ ଭାଇ ଏବଂ ତାର ଜଣେ ସମ୍ପର୍କୀୟ ଭାଇ, ସେ ମୋବାଇଲ ସମ୍ବନ୍ଧରେ ହୁଏତ କିଛି ଜାଣିଥାଇ ପାରନ୍ତି। ସେ ଲାଗି ତାଙ୍କୁ କୁଆଖିଆ ଥାନାକୁ ଗତକାଲି ଡକାଯାଇଥିଲା ଏବଂ ଦିନ ତମାମ ଜେରା ପରେ ମୋବାଇଲଟି କାଲି ଗତ ରାତିରେ ଜେରା ଜବତ କରାଯାଇଛି। ଏବେ ରାକେଶ କଥା, ଶେଖର କଥା ଦେଖିବା, ଶେଖରକୁ ମଧ୍ୟ ଏବେ ଯାଏଁ ଧରିବା ପାଇଁ ପୋଲିସ ବିଭିନ୍ନ ସ୍ଥାନରେ ଚଢାଉ ଜାରି ରଖିଛି। ତେବେ ଯୋଉ ରାକେଶର ଯୋଉ ମୋବାଇଲଟି ଜବତ ହେଇଛି, ସେ ସେଥିରୁ ମଧ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିପାରେ। ସେଟା ମଧ୍ୟ ସାଇଣ୍ଟିଫିକ ଲ୍ୟାବକୁ ପଠାଯିବ ଏବଂ ତା ପରବର୍ତ୍ତୀ ସମୟରେ କଣ ସେ ମୋବାଇଲରେ ସେ କଥା ହୋଇଥିଲା ଝରାଫୁଲଙ୍କ ସହିତ ଏବଂ କଣ ମେସେଜ କରିଥିଲା, କଣ ଚାଟିଂ କରିଥିଲା, ସେ ମଧ୍ୟ ବାହାରି ପାରିବ। ଅନ୍ୟପଟେ ଯଦି ଦେଖିବା,
କିନ୍ତୁ ବିକ୍ରମ, ଲଗାତାର ଆମେ ଆଲୋଚନା କରୁଛେ ରାକେଶ ତାର ସ୍କୁଟି ମିଳିବା କଥା, ଫୋନ୍ ମିଳିଲା, କିନ୍ତୁ ରାକେଶର ସହଯୋଗୀ ଯିଏ ଶେଖର ଅଛନ୍ତି ସେ କୋଉ ଏରିଆର, କ'ଣ କରନ୍ତି, ସେ ମାନେ କୋଉଠି ଥାଇପାରନ୍ତି, ଏ ବିଷୟରେ କିଛି ସୁରାକ ପାଇପାରିଛି ତ ପୋଲିସ?
ଦେଖନ୍ତୁ, ଘଟଣାକୁ 8-9 ଦିନ ହେଇସାରିଲାଣି, କିନ୍ତୁ ଏ ପର୍ଯ୍ୟନ୍ତ ଘଟଣାର ସମ୍ପୂର୍ଣ୍ଣ ରହସ୍ୟ ଉନ୍ମୋଚନ ହୋଇପାରି ନାହିଁ। ରାକେଶକୁ କେବଳ ପୋଲିସ ଗିରଫ କରିଛି, କିନ୍ତୁ ତାର ସହଯୋଗୀ ଯୋଉ ଶେଖର ରହିଛି ସେ ଏ ପର୍ଯ୍ୟନ୍ତ ଧରା ପଡିନି ପୋଲିସ ହାତରେ। ହୁଏତ ସିଏ ରାଜ୍ୟ ବାହାରକୁ ଚାଲି ଯାଇଥାଇପାରେ ବୋଲି ଯାହା ସନ୍ଦେହ କରାଯାଉଛି। ଅନ୍ୟପଟେ ଯଦି ଦେଖିବା, ପୋଷ୍ଟମର୍ଟମ ରିପୋର୍ଟ ମଧ୍ୟ ଗତ 5 ଦିନ ତଳୁ ପୋଲିସ ନିକଟରେ ପହଞ୍ଚି ସାରିଛି, କିନ୍ତୁ ଭେସେରା ରିପୋର୍ଟକୁ ଅପେକ୍ଷା କରାଯାଇଛି। ଭେସେରା ରିପୋର୍ଟ ଆସିବା ପରେ ଏଇ ଦୁଇ ରିପୋର୍ଟକୁ ନେଇକି ପୋଲିସ ଯାହା ଅନ୍ୟ ତଥ୍ୟ କିଛି ଜାଣିପାରିବ। ତେବେ ଯାହା ବର୍ତ୍ତମାନ ଆମ ପାଖକୁ ସୂଚନା ଆସୁଛି, ଆଜି ଏଇ ଘଟଣାରେ ପୋଲିସ କିଛି ଖୁଲାସା କରିପାରେ। ଆଜି ଅପରାହ୍ନରେ ପୋଲିସ ଏଇ
ନିହାତି ଭାବରେ ଅପେକ୍ଷା କରିବାକୁ ପଡ଼ିବ ବିକ୍ରମ କି କ'ଣ ଖୁଲାସା କରୁଛି ପୋଲିସ, କାରଣ ଲଗାତାର ଜେରା ପରେ ମଧ୍ୟ ଏବେ ମଧ୍ୟ ମିଷ୍ଟ୍ରି ମିଷ୍ଟ୍ରି ହୋଇ ରହିଛି, ତାର ସଲ୍ଭ ହେଇପାରୁନାହିଁ। ବହୁତ ବହୁତ ଧନ୍ୟବାଦ। ବିକ୍ରମ ସାହୁ ଥିଲେ, ଆମକୁ ଅପଡେଟ୍ ଦେଉଥିଲେ। ବର୍ତ୍ତମାନ କୁଆଖିଆ ଥାନା ପୋଲିସ ନେଇଛି ରାକେଶକୁ, ତାର ଟ୍ରିଟମେଣ୍ଟ କରାଯିବ ବା ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ, ତା ପରବର୍ତ୍ତୀ ସମୟରେ ତାକୁ ଯାଜପୁର ସବ୍ ଜେଲକୁ ପଠାଯିବ। କିନ୍ତୁ ପୁଣି ଥରେ ତାକୁ ରିମାଣ୍ଡରେ ଆଣିପାରେ ପୋଲିସ, କାରଣ ଏବେ ମଧ୍ୟ ଅନେକ ତଥ୍ୟ ଲୁଚାଇ ରଖିଛି ରାକେଶ। ତେଣୁ ଅଧିକ ଗୁମର ଫିଟାଇବା ପାଇଁ ପୋଲିସ ତାକୁ ପୁଣି ଥରେ ରିମାଣ୍ଡରେ ନେଇପାରେ।